ମହାପ୍ରଭୁ ଜଗନ୍ନାଥଙ୍କୁ ପୁଣି ଅସମ୍ମାନ। ଜଙ୍ଘରେ ଟାଟୁ ଆଙ୍କି ବିବାଦରେ ବିଦେଶିନୀ, ଯାହାକୁ ନେଇ ସାରା ରାଜ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ମାମଲା ଥାନାରେ ପହଞ୍ଚିବା ପରେ ଟାଟୁ ଆର୍ଟିଷ୍ଟ ଏବଂ ଟାଟୁ ଦୋକାନ ମାଲିକଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ବିବାଦ ବଢ଼ିବାରୁ ଭିଡିଓ ଜାରି କରି କ୍ଷମା ମାଗିଛନ୍ତି ବିଦେଶିନୀ।
ପୁଣି ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଆଘାତ। ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଅସନ୍ତୋଷ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ବଢ଼ିଛି ବିବାଦ। ତାତିଛନ୍ତି ଜଗନ୍ନାଥ ପ୍ରେମୀ। ଟାଟୁ କରିଥିବା ବିଦେଶିନୀ ଓ ଟାଟୁ କଳାକାରଙ୍କ ବିରୋଧରେ ଶହୀଦ ନଗର ଥାନାରେ ଦିଆଯାଇଛି ଏତଲା। ପୋଲିସ ଟାଟୁ ସେଣ୍ଟରକୁ ଯାଇ ଛାନଭିନ କରିବା ସହ ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରିଥିବା ଆର୍ଟିଷ୍ଟ ଓ ଟାଟୁ ଦୋକାନ ମାଲିକଙ୍କୁ ଗିରଫ କରାଯାଇଛି। ଅଭିଯୋଗକାରୀ ସୁବ୍ରତ କୁମାର ମହାନ୍ତିଙ୍କ ଲିଖିତ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରକି ଓରଫ ରକି ରଞ୍ଜନ ବିଷୋୟୀ ଓ ଟାଟୁ ଆର୍ଟିଷ୍ଟ ଅଶ୍ୱିନୀ କୁମାର ପ୍ରଧାନ।
ଷ୍ଟୁଡ଼ିଓରେ ରକିର ନିର୍ଦ୍ଦେଶ କ୍ରମେ ତାର ଜଣେ ଆର୍ଟିଷ୍ଟ ସେ ବିଦେଶିନୀଙ୍କ ଜଙ୍ଘରେ ଏ ଟାଟୁଟି କରିଥିଲା। ରକି ରଞ୍ଜନ ବିଷୋୟୀ ଏବଂ ତାର ଯିଏ ଆର୍ଟିଷ୍ଟ, ତା ନାଁ ହେଲା ଅଶ୍ୱିନୀ କୁମାର ପ୍ରଧାନ, ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆମେ ଚାହୁଁଛୁ ଯେ ସିଏ ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ଭୁଲ ମାଗିବା ଦରକାର, ଆଉ ସେଠି କହିବା ଦରକାର ଯେ ମୁଁ ଭୁଲ ନିଷ୍ପତ୍ତି ନେଇଛି, ଆଉ ଏଇଭଳିଆ ଟାଟୁ କରିବି ନାହିଁ।
ଏଇଭଳିଆ ଲୋକ କିଛିଟା ଆମକୁ ଆଜ୍ଞା କୋଉଠି ନା କୋଉଠି ଚ୍ୟାଲେଞ୍ଜ କରନ୍ତି। ଧର୍ମ ବିରୁଦ୍ଧର କାମ ଏଇଟା ଅଛି। ଆପଣ କାହା ଆସ୍ଥା, ଆମ ଆସ୍ଥା ସହିତ ଖେଳିବାର ଜିନିଷ ହେଲା ନା। ଜଗନ୍ନାଥକୁ ଜାଙ୍ଘ ଉପରେ କରିବା କି କୋଉ ଭଳିଆ ମାନେ ମେଣ୍ଟାଲିଟି ଆଉ ଥଟ୍ ପ୍ରୋସେସର ଲୋକ, ସେଇଟା ମୋତେ ଦୁଃଖ ଲାଗୁଛି।
ଜଗନ୍ନାଥଙ୍କ ପ୍ରତି ଏଭଳି ଅସମ୍ମାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ସେପଟେ ବିବାଦ ବଢ଼ିବା ପରେ ସାମ୍ନାକୁ ଆସିଥିଲେ ଟାଟୁ ମାଲିକ ରକି। ଗିରଫ ହେବା ପୂର୍ବରୁ ସେ ଭିଡିଓ ଜାରି କରି ଭୁଲ ମାଗିଥିଲେ। କହିଥିଲେ ତାଙ୍କ ଅଜାଣତରେ ତାଙ୍କର ଜଣେ ଟାଟୁ ଆର୍ଟିଷ୍ଟ ଏପରି କରିଛନ୍ତି, ଏଥିପାଇଁ ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛନ୍ତି। ଖାଲି ରକି ନୁହନ୍ତି, ଟାଟୁ କରିଥିବା ବିଦେଶୀ ମହିଳା ଜଣକ ମଧ୍ୟ କ୍ଷମା ମାଗିଛନ୍ତି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଖାଲି କ୍ଷମା ମାଗିଲେ ହେବନି, ସମ୍ପୃକ୍ତ ବିଦେଶିନୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଆର୍ଟିଷ୍ଟର ଭୁଲ ସେ କରିବା କଥା ନୁହଁ। ଏଇଟା ଆମ ସପରେ ହେଇଛି, ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୁଁ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ।
I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this.
ଏଭଳିଆ ଗୁରୁତର ଭୁଲ କରିବା ଉଚିତ ନୁହଁ। ଗୋଟେ ହିନ୍ଦୁ ଧର୍ମକୁ ଅପମାନ, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ। ଗୋଟେ ନାରୀର ପେଣ୍ଡାରେ କୋମଳ ଜାଗାରେ ଜଗନ୍ନାଥ ଆଙ୍କିବା ଘୋର ପାପ, ଘୋର ଅନ୍ୟାୟ, ଘୋର ପାପ ହେଇଛି।
ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଧର୍ମୀୟ ଭାବନା ପ୍ରତି କୁଠାରଘାତ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ କୁମାର ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।